ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆସ ବୀଜାଙ୍କ ବିଷୟରେ ଜାଣିବା। ବୀଜାଙ୍କ ଜାଣିବା ପୂର୍ବରୁ ବୀଜାଙ୍କ କାହାକୁ କୁହାଯାଏ ଆସ ଜାଣିବା। ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି ଏକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳେ, ତାହା ଉକ୍ତ ସଂଖ୍ୟାଟିର ବୀଜାଙ୍କ। ଆସ ଦେଖିବା, ଗୋଟେ ଉଦାହରଣ ଦେଖିବା। ଏଠି ଉଦାହରଣ, 7ର ବୀଜାଙ୍କ ହେଉଛି 7। ଠିକ୍ ସେଭଳି 12ର ବୀଜାଙ୍କ, ଏହି 12ରେ ଦୁଇଟି ଅଙ୍କ ଅଛି, 1 ଏବଂ 2। ଏହାର ବୀଜାଙ୍କ ଅର୍ଥାତ୍ 1 ଏବଂ 2କୁ ଆମେ ଯୋଗ କରିବା। 1 ଯୋଗ 2 ବୀଜାଙ୍କ ହେଉଛି 3। 12ର ବୀଜାଙ୍କ ହେଉଛି 3। ଠିକ୍ ସେଭଳି 27ର ବୀଜାଙ୍କ, ଏଠି ଦୁଇଟି ଅଙ୍କ ଅଛି, 2 ଏବଂ 7। ଆମେ 2 ଏବଂ 7କୁ ଯୋଗ କରିବା ଗୋଟିଏ ଅଙ୍କ ହେବା ପର୍ଯ୍ୟନ୍ତ। 2 ଏବଂ 7କୁ ଯୋଗ କଲୁ, କେତେ ହେଲା? 9। ତେବେ 27ର ବୀଜାଙ୍କ ହେଉଛି 9। ଠିକ୍ ସେଭଳି ଦେଖିବା 94। 94ର ବୀଜାଙ୍କ, ଏଇ 94ରେ ଦୁଇଟି ଅଙ୍କ ଅଛି, 9 ଏବଂ 4 ଅଛି। ଆମେ ତାକୁ ଯୋଗ କରିବା। 9 ଯୋଗ 4 କେତେ ହେଲା? 13। ପୁଣି 13 ଦୁଇଟି ଅଙ୍କ ହେଲା, 1 ଏବଂ 3। 1 ଯୋଗ 3 ଆମେ ଯୋଗ କଲୁ, କେତେ ହେଲା? 4। ଏହି 4 ହେଉଛି 94ର ବୀଜାଙ୍କ। ବର୍ତ୍ତମାନ ଦେଖିବା 99ର ବୀଜାଙ୍କ। ଏଠି ମଧ୍ୟ ଦୁଇଟି ଅଙ୍କ ଅଛି, 9 ଏବଂ 9 ଅଛି। ଦେଖିବା, 9 9 ହେଉଛି 18। 18 ହେଉଛି କି ନାହିଁ? 9 ଯୋଗ 9 18। 18ରେ ଦୁଇଟି ଅଙ୍କ ଅଛି, 1 ଏବଂ 8 ଅଛି। ତେବେ 1 ଯୋଗ 8 ପୁଣି କେତେ ହେଲା? 9। ତେବେ ଏଇ 9 ହେଉଛି 99ର ବୀଜାଙ୍କ। ଠିକ୍ ଦେଖିବା ଆଉ ଗୋଟିଏ ଉଦାହରଣ ଦେଖିବା। ଏଠି 788ର ବୀଜାଙ୍କ। ଏଠି ତିନୋଟି ଅଙ୍କ ଅଛି, 7 ଅଛି, 8 ଅଛି, ଆଉ ଗୋଟେ 8 ଅଛି। ପ୍ରଥମେ ଆମେ ଏକକ ଘରେ ଯେଉଁ 8 ଅଛି, ଏକକ ଘର 8 ଏବଂ ଦଶକ ଘର 8କୁ ଆମେ ଯୋଗ କଲୁ। 8 ଯୋଗ 8 16, ଦୁଇ ଅଙ୍କ ହୋଇଗଲା। ପୁଣି ଏଇ ଦୁଇ ଅଙ୍କକୁ 1 ଯୋଗ 6 କରାଗଲା। 1 ଯୋଗ 6 କେତେ ହେଲା? 7, ଗୋଟିଏ ଅଙ୍କ ହୋଇଗଲା। ପୁଣି ଏଇ 7 ଅଛି, ପୁଣି ଏଇ 7 ସହିତ ଯୋଗ ହେଲା। 7 ଯୋଗ 7 କେତେ ହେଲା? 14। ପୁଣି 14 ଦୁଇ ଅଙ୍କ ହେଲା। ତାକୁ ଆମେ ଗୋଟିଏ ଅଙ୍କ ପର୍ଯ୍ୟନ୍ତ ଯୋଗ କରିବା। 1 ଯୋଗ 4 ସମାନ କେତେ ହେଲା? 5। ତେବେ 788ର ବୀଜାଙ୍କ ହେଉଛି 5। 8779ର ବୀଜାଙ୍କ ଆମେ ବାହାର କରିବା। ପ୍ରଥମେ ଦେଖିବା ଏଠି କେତେ ଅଛି? ଏକକ ଅଙ୍କ 9 ଅଛି, ସେହି 9କୁ ଆମେ ଛାଡ଼ିଦେବା। ପୁଣି ଦେଖିବା 7 ଏବଂ 7କୁ ଯୋଗ କରିବା। 7 ଯୋଗ 7 ହେଉଛି 14। ଏ ହେଲା ଦୁଇ ଅଙ୍କ, ତେଣୁ ତାକୁ ଆମେ ଗୋଟିଏ ଅଙ୍କ କରିବା। ପ୍ରଥମେ 1 ଯୋଗ 4 ଯୋଗ କଲାବେଳକୁ କେତେ ହେଲା? 5। ପୁଣି 5 ହେଲା। ପୁଣି 8 ଅଛି, ଏହି 8, ସେଇ 8କୁ ଯୋଗ କରିବା। 5 ଯୋଗ 8 କେତେ ହେଲା? 13। 13 ପୁଣି ଦୁଇ ଅଙ୍କ ହେଲା। 1 ଯୋଗ 3 କରାହେଲା। 1 ଯୋଗ 3 କେତେ? 4। ତେବେ ବୀଜାଙ୍କ ହେଉଛି 4, ଅର୍ଥାତ୍ 8779ର ବୀଜାଙ୍କ ହେଉଛି 4। ଆସ ଆମେ ଅଭ୍ୟାସ କରିବା, ବୀଜାଙ୍କ ନିର୍ଣ୍ଣୟ କରିବା। 1 ନମ୍ବର ଦେଖିବା। 1 ନମ୍ବର ହେଉଛି 167। ଆମେ ଯୋଗ କରିବା, ଏକ ଅଙ୍କ ହେବା ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିବା। ଦେଖିବା, 1 ଯୋଗ 6 ଯୋଗ 7। 1 ଆଉ 6 ହେଲା 7। 7 ଯୋଗ 7। 7 ଯୋଗ 7 ହେଲା କେତେ? 14। ପୁଣି ଏ 14 ଦୁଇ ଅଙ୍କ ହେଲା, ତାକୁ ଆମେ 1 ଯୋଗ 4 କଲୁ, କେତେ ହେଲା? 5। ତେବେ ବୀଜାଙ୍କ ହେଉଛି କେତେ? 167ର ବୀଜାଙ୍କ ହେଉଛି 5। ଠିକ୍ ସେଇଭଳି ଦେଖିବା ଆଉ ଗୋଟିଏ ନମ୍ବର। ଏ ନମ୍ବର କ'ଣ କହୁଛି? 2 ନମ୍ବର। 2 ନମ୍ବର ହେଉଛି କେତେ? 805। ଆମେ ତାକୁ ଯୋଗ କରିବା। 8 ଯୋଗ 0 ଯୋଗ 5 କେତେ ହେଲା? 8 ଆଉ 0କୁ ଯୋଗ କଲାରୁ 8, ତାପରେ ଯୋଗ 5, 8 ଆଉ 5 କେତେ? 13। 13 ପୁଣି ଦୁଇ ଅଙ୍କ ହେଲା। 1 ଯୋଗ 3 ସମାନ କେତେ? 4। ଏଇ 4 ହେଉଛି 805ର ବୀଜାଙ୍କ। ପୁଣି ଦେଖିବା ଆଉ ଗୋଟେ ନମ୍ବର, 3 ନମ୍ବର କ'ଣ କହିଛି? ନମ୍ବର 3, 3 ନମ୍ବର ହେଉଛି ଏଇଟା 998। ଏଇ ତିନୋଟି ଅଙ୍କକୁ ଆମେ ଯୋଗ କରିବା। 9 ଯୋଗ 9 ଯୋଗ 8, 9 9 ହେଉଛି 18, 18 ଆଉ 8 କେତେ? 26। 26 ହେଲା, ଦୁଇ ଅଙ୍କ ହେଲା। ପୁଣି ଦେଖିବା 2 ଯୋଗ 6, 2 ଯୋଗ 6 କେତେ? 8। ତେବେ ଏଠି କ'ଣ ହେଲା? 998ର ବୀଜାଙ୍କ ହେଉଛି 8। ପୂର୍ବରୁ ମୁଁ କହିଥିଲି ଏଠି ଦୁଇଟି 9 ଅଛି, ଦୁଇଟି 9 ଅଛି କି ନାହିଁ? ଏଇଠି ଗୋଟେ 9, ଏଇଠି ଗୋଟେ 9। ଏ ଦୁଇଟା 9କୁ ଛାଡ଼ିଦେବା। ଆଉ କେତେ ଅଙ୍କ ରହିଛି? 8 ଅଙ୍କ ରହିଛି। ଏଇ 8 ହେଉଛି ଉକ୍ତ ସଂଖ୍ୟାର ବୀଜାଙ୍କ। ପୁଣି ଦେଖିବା ବର୍ତ୍ତମାନ 4 ନମ୍ବର କ'ଣ କହିଛି। 4 ନମ୍ବର କ'ଣ କହିଛି ଦେଖିବା। 4 ନମ୍ବର ପ୍ରଶ୍ନ କହିଛି କେତେ? 8579। ତାକୁ ଆମେ ବୀଜାଙ୍କ ବାହାର କରିବା। ଏଠି ଦେଖିବା ଗୋଟିଏ 9 ଅଛି। ଏ 9କୁ ଆମେ ପ୍ରଥମେ ଏକକ ସ୍ଥାନରେ ଯେଉଁ 9 ଅଛି ତାକୁ ଆମେ ଛାଡ଼ିଦେବା। ଆଉ ବାକି କେତୋଟି ତିନୋଟି ଅଙ୍କ ରହିଛି, ସେଇ ତିନୋଟି ଅଙ୍କକୁ ଆମେ ଯୋଗ କରିବା। ଦେଖିବା, 8 ଯୋଗ 5 ଯୋଗ 7 ଆମେ ଯୋଗ କରିବା। 8 5 ହେଉଛି 13, 13 ଯୋଗ 7 ପୁଣି କେତେ ହେଲା? 13 ଆଉ 7 କେତେ? 20। 20ରେ କେତେ ହେଲା? 2 ଯୋଗ 0 ସମାନ କେତେ? 2। ହେଲେ ଏ ଯେଉଁ 8579ର ବୀଜାଙ୍କ ହେଉଛି 2। ଦେଖିବା 5 ନମ୍ବର, ଆମେ ବୀଜାଙ୍କ ବାହାର କରିବା। 9081, ଏ ସଂଖ୍ୟାମାନଙ୍କୁ ଆମେ ଯୋଗ କରିବା। 9 ଯୋଗ 0 ଯୋଗ 8 ଯୋଗ 1। ଦେଖିବା, 9 ଆଉ 0 ହେଲା 9, ଯୋଗ 8 ଆଉ 1 ହେଉଛି 9, 9 9 ହେଲା କେତେ? 18, ଦୁଇ ଅଙ୍କ ହେଇଗଲା। 1 ଯୋଗ 8 ସମାନ କେତେ? 9। ହେଲେ 9081ର ବୀଜାଙ୍କ ହେଉଛି 9। ଏହିଭଳି ଭାବରେ ଆମେ ବୀଜାଙ୍କ ବାହାର କରିଥାଉ। ବୀଜାଙ୍କ ସାହାଯ୍ୟରେ ଆମେ ଯୋଗଫଳର ନିର୍ଭୁଲତା ପରୀକ୍ଷା କରିଥାଉ। ପରବର୍ତ୍ତୀ ସମୟରେ ଆମେ ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।